ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ କ୍ଲାସ୍ 7 ଗଣିତ ପ୍ରକାଶ ବହିର ଶେଷ ନିଜେ କରି ଦେଖ ତାର 6 ନମ୍ବର ଠାରୁ ଆଗକୁ ସବୁ କ୍ୱେଶ୍ଚେନ୍ ସମାଧାନ କରିବା। ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ କର, ଆଉ ଯଦି ଭଲ ଲାଗୁଛି ତାହେଲେ ନିହାତି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଷ୍ଟାର୍ଟ କରିବା ଆଉ ଡେରି ନ କରି। ଦେଖ, 6 ନମ୍ବର କ'ଣ ଦିଆହେଇଛି। ମନେକର ତୁମେ ସମସ୍ତ ସଂଖ୍ୟା 1, 2, 3, 4, 5 ଡଟ୍ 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 9, 10, 11 dot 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 ଏମିତି ଲେଖୁଛ। ତୁମେ ଲେଖିଥିବା ଦଶମ ଅଙ୍କଟି ହେଉଛି 1 ଏବଂ ଏକାଦଶ ଅଙ୍କଟି ହେଉଛି 0, ଯାହା ସଂଖ୍ୟା 10ର ଏକ ଅଂଶ। ଦେଖ ପିଲାମାନେ, ତମେ ଯଦି 1 ଲେଖିବ, 2 ଲେଖିବ, 3 ଲେଖିବ, 4, ଏମିତି ସଂଖ୍ୟା ଲେଖି ଚାଲିବ, 7, 8, 9, 10। କଷ୍ଟ କ୍ୱେଶ୍ଚେନଟା ଅଛି, ତେଣୁ ଭଲ ଭାବରେ ଦେଖ। 1 ଲେଖିଲେ ଦେଖ, 1 ହେଉଛି ପ୍ରଥମ ଅଙ୍କ, 2 ହେଉଛି ଦ୍ୱିତୀୟ ଅଙ୍କ। ମାନେ ଆମେ କେତେଟା ଅଙ୍କ ବ୍ୟବହାର କରୁଛନ୍ତି, ସେମିତି ଭାବରେ ଯଦି ଆମେ ତାର କ୍ରମକୁ ଗଣନା କରିବା, ତାହେଲେ 1 ପ୍ରଥମ ଅଙ୍କ, 2 ଦ୍ୱିତୀୟ ଅଙ୍କ, 3 ହେଲା ତୃତୀୟ ଅଙ୍କ, ତାପରେ 4 ଚତୁର୍ଥ, 5 ପଞ୍ଚମ, 6 ହେଉଛି ଷଷ୍ଠ, 7 ହେଉଛି ସପ୍ତମ, 8 ହେଉଛି ଅଷ୍ଟମ, 9 ହେଉଛି ନବମ, 10ରେ 1 ହେଉଛି କ'ଣ ଦଶମ ଅଙ୍କ, 0 ହେଉଛି ଏକାଦଶ ଅଙ୍କ। ଏମିତି ଭାବରେ ଆମେ ଯଦି ଗଣନା କରି କରି ଯିବା, ଆଗକୁ ଗଣି ଗଣି ଯିବା, ତାହେଲେ ଏମିତି କ୍ରମ ତାର ଧୀରେ ଧୀରେ ବଢିବ। ଦେଖ, ଦିଆହେଇଛି, ସେହିପରି ଲେଖି ଚାଲିଲେ 1000ତମ ଅଙ୍କଟି କିଏ ହେବ? ପ୍ରଥମ ଅଙ୍କ 1, ଦ୍ୱିତୀୟ ଅଙ୍କ 2, ତୃତୀୟ ଅଙ୍କ 3, ଏମିତି ଭାବରେ 0 ହେଉଛି କ'ଣ 10ର ଏକ ଅଂଶ ଏବଂ ଏକାଦଶ ଅଙ୍କ ହେଉଛି 0। ଏଇ ଯେ ଶୂନଟା ଅଛି, 10ର ଶୂନଟା ଅଛି, ସେଟା ଏକାଦଶ ଅଙ୍କ। ତାପରେ ଦ୍ୱାଦଶ ଅଙ୍କ 1, ତାପରେ ତ୍ରୟୋଦଶ 1, ଏମିତି ଆମେ ଆଗକୁ ଆଗକୁ ଏମିତି ଗଣିଲେ ଏମିତି ଆମର ଆଗକୁ ଆଗକୁ ଆସି ଚାଲିବ। ଆମକୁ ଏଠି ବାହାର କରିବାର ଅଛି, ଏଇଭଳି ଭାବରେ ଆମେ ଯଦି ଆଗକୁ ଗଣି ଚାଲିବା ତାହେଲେ 1000ତମ ଅଙ୍କଟି କିଏ ହବ, ଏହି ଅଙ୍କଟି କେଉଁ ସଂଖ୍ୟାରେ ଥିବ, ତାହା ମଧ୍ୟ ବାହାର କରିବାର ଅଛି। କିନ୍ତୁ ଆମେ ଏଠି ପିଲାମାନେ ଗଣନା କରିବାର ନାହିଁ, ଏମିତି ଗଣିବାର ନାହିଁ। ଗୋଟେ ଗୋଟେ ଗଣିଲେ ତ ବହୁତ ସମୟ ଲାଗିଯିବ। ଆମକୁ ଏଠି କିଛି ଟ୍ରିକ୍ ଆପଣେଇବାକୁ ପଡିବ। ଦେଖ କଣ କରିବ। ପ୍ରଥମେ ଦେଖ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। 9ଟି ମୁଁ ଏଠି ଲେଖିଦଉଛି। ଏକ ଅଙ୍କ ବିଶିଷ୍ଟ, ଏଇଠି ମୁଁ ସଂଖ୍ୟା ଲେଖିଦଉଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ତା ଦେହରେ କେତେଟା ଅଙ୍କ ଅଛି ଆମେ ମଧ୍ୟ ହିସାବ କରିବା। କେମିତି କ'ଣ ହଉଛି ଟିକେ ଧୈର୍ଯ୍ୟ ରଖ, ତାହେଲେ ବୁଝିପାରିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ପିଲାମାନେ ଅଛି? ଏକ ଅଙ୍କ ବିଶିଷ୍ଟ 1ରୁ 9 ଯାଏ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ଏବଂ ଅଙ୍କ କେତୋଟି ଅଛି? ପ୍ରତ୍ୟେକ ଏକ ଅଙ୍କ ସଂଖ୍ୟାରେ ଗୋଟିଏ ହିଁ ଅଙ୍କ ଥାଏ। ସେଇ ହିସାବରେ 9ଟି ଏକ ଅଙ୍କ ସଂଖ୍ୟାରେ 9ଟି ହିଁ ଅଙ୍କ ଥିବ। ସେଇଭଳି ତାପରେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ମୁଁ ଏଠି ଲେଖୁଛି ଅଲଗା କଲରରେ, ତମେ ବୁଝିପାରିବ କ୍ଲିୟର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯଦି ଆମେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ପିଲାମାନେ 90ଟି। ମନେ ରଖ, ଖାଲି ଗୋଟେ ନ ଲେଖିକି ଗୋଟେ ଗୋଟେ ଶୂନ ଆମେ ଆଗକୁ ବଢେଇ ବଢେଇକି ଯିବା। 90ଟି ସଂଖ୍ୟା ଅଛି। ତମେ ଏମିତି ବି କରିପାରିବ, 99 ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ, କ୍ଷୁଦ୍ରତମ ହଉଛି 10, ତାକୁ ବିୟୋଗ କରିବ, 1 ମିଶେଇବ, କେତୋଟି ସଂଖ୍ୟା ଅଛି ପାଇଯିବ। ସେମିତି ଧର ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନିଟା। ତମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାପରେ କ୍ଷୁଦ୍ରତମ ମାଇନସ କରିବ, 1 ମିଶେଇବ, ତାହେଲେ କେତୋଟି ସଂଖ୍ୟା ଅଛି ପାଇଯିବ। ଆଚ୍ଛା କୁହ, ଯଦି 90ଟି ସଂଖ୍ୟା ଅଛି ପିଲାମାନେ, କେତୋଟି ଅଙ୍କ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୋଟ କେତୋଟି ଅଙ୍କ ଅଛି? ମୋଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90ଟି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇଟି ଅଙ୍କ ଥାଏ। ତମେ ଜାଣିଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇଟି ଅଙ୍କ। ତେଣୁ 90 ଦୁଣେ 180ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? 180ଟି। ସେଇଭଳି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ପିଲାମାନେ ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଅଛି କୁହ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଜାଣିବା ପାଇଁ ଆମେ ଆଗ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଜାଣିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 900ଟି ଏବଂ 900, ପ୍ରତ୍ୟେକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନୋଟି ଲେଖାଏଁ ଅଙ୍କ, ତେଣୁ 900 ତିରି 27ଟି ଅଙ୍କ ଅଛି। ବୁଝିପାରିଲ? ଦେଖ, ତାପରେ ମୋଟ କଣ ଏକ ଅଙ୍କ ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଅଛି? ମୋଟ ଏକ ଅଙ୍କ, ମୁଁ ଏଠି ରେଡ୍ ପେନ୍ କରିଦଉଛି। ମୋଟ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଅଛି ପିଲାମାନେ? ସଂଖ୍ୟାରେ ଏଠି 9ଟି ଅଙ୍କ, ଏଠି 180ଟି ଅଙ୍କ, ତାହେଲେ 189ଟି ଅଙ୍କ। 189ଟି ଅଙ୍କ। ଆମକୁ 1000ତମ ଅଙ୍କ ଖୋଜିବାର ଅଛି।
189ଟି ଅଙ୍କ ମାନେ ଆମେ ଯେତେବେଳେ ଆସିକି 99ରେ ପହଞ୍ଚିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ରେ ପହଞ୍ଚିବା, ଲାଷ୍ଟ ଅଙ୍କଟା ଏଇଟା ହେଇଥିବ କ'ଣ? ତମର 189ତମ ଅଙ୍କ ହେଇଥିବ। 1ରୁ 9 ଯାଏ ଯେତିକି ଲେଖିବ, 1 ହଉଛି ପ୍ରଥମ ଅଙ୍କ, 9 ହଉଛି ନବମ ଅଙ୍କ। ତାପରେ 10ରୁ ଯେତିକି 99 ଯାଏ ଲେଖିବ, 10ର 1 ହଉଛି ଦଶମ ଅଙ୍କ ଏବଂ 99ର ଲାଷ୍ଟ ଯୋଉ 9ଟା ଅଛି, ସେଇଟା ହଉଛି କ'ଣ? 189ତମ ଅଙ୍କ। ଏଇଭଳି ଭାବରେ ଆମେ 199 ଯାଏ ଲେଖିଲେ 189ଟି ଅଙ୍କ ବା 189ତମ ଅଙ୍କ ପାଖରେ ପହଞ୍ଚିଯିବା। ତେଣୁ ଆମର 1000ଟି, 1000ତମ ଅଙ୍କ ଦରକାର। 1000 ମାଇନସ୍ 189 କରିବା, ଆମର ଆଉ କେତୋଟି ଅଙ୍କ ଆଗକୁ ଯିବାର ଅଛି? କେତୋଟି ଅଙ୍କ? 189 ଫେଡ଼ିଲେ ହବ କେତେ? 1 0, 10ରୁ 9 ହେଲା 1, ତାପରେ 9ରୁ 8 ଗଲା 1, ତାପରେ 9ରୁ 1 ଗଲା 8। 811ଟି ଅଙ୍କ ଆମକୁ ଆଗକୁ ଦେଖିବାର ଅଛି, ଆଗକୁ ଦେଖିବାର ଅଛି, ଯୋଉଟା କି କୋଉଠି ଆସିବ ଦେଖ। 811ଟି ଅଙ୍କ, ଆମର ଏଇ ଦିଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଆମେ ସବୁ ଲେଖିଦବା, ପ୍ରଥମ 189ତମ ଅଙ୍କ ଆମେ ପାଇଯିବା। ଏଠି ହେଲା 189ଟି ଆସିଯିବ, 189ଟି ଅଙ୍କ ଆସିଯିବ, 189ତମ ଅଙ୍କ ଆମେ ପାଇଯିବା। ତାପରେ 190ତମ ଠାରୁ ଆଗକୁ ଆମେ ଯେତେବେଳେ ବଢିବା, ଆଗକୁ 811ଟି ବଢିବା, ଆଗକୁ 811ଟି ଅଙ୍କ ବଢିବା, ତାହେଲେ ସେ ଯୋଉ ସଂଖ୍ୟାରେ ସେ ଅଙ୍କଟି ଥିବ, ସେ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ କିଛି ଗୋଟେ ସଂଖ୍ୟା ହେଇଥିବ, ତିନି ଅଙ୍କ ବିଶିଷ୍ଟ କିଛି ଗୋଟେ ସଂଖ୍ୟା ହେଇଥିବ। ତେଣୁ ଆମେ ଦେଖ, 811ଟି ଅଙ୍କ ଆମକୁ ଆଗକୁ ଆଉ ଯିବାର ଅଛି। ତେଣୁ କେତେଟା ସଂଖ୍ୟା ଆମକୁ ଆଗକୁ ଯିବାର ଅଛି, ଆମେ କେମିତି ଜାଣିବା? 811 ହରଣ 3 କରିବା। 811 ହରଣ 3, 3 ଦୁଣେ 6। କାରଣ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଖୋଜୁଛନ୍ତି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଉ ତମର ଅଛି ଲିଷ୍ଟ ଅଛି, ତା ଦେଇକି ଆମକୁ ଯିବାକୁ ପଡୁଛି ବର୍ତ୍ତମାନ। ତେଣୁ 3 ହରିଆ 3 ଦୁଣେ 6, ଗୋଟେ ସଂଖ୍ୟା ତିନିଟା ଅଙ୍କ ନେଇଯିବ। 811ଟି ଅଙ୍କରେ ଆମେ ଦେଖିବା ଯଦି କେତୋଟି ସଂଖ୍ୟା ଅଛି, 3 ଦୁଣେ 6, 7 8 2 1, 3 ସତା 21, 0, ତାପରେ 1 ଓହ୍ଲେଇଲା, 3 0 0। ତାମାନେ ଆମକୁ ତାହେଲେ ଆମକୁ 270ଟି ସଂଖ୍ୟା ଆଗକୁ ଯିବାର ଅଛି। 811ଟି ଅଙ୍କ ଆଗକୁ ଲେଖିବାର ଦେଖିବାର ଅଛି ବା ଯିବାର ଅଛି। ତା ଅର୍ଥ 270ଟି ସଂଖ୍ୟା କ'ଣ ଆଗକୁ ଯିବାର ଅଛି। 270ଟି ସଂଖ୍ୟା ଆଉ ଗୋଟେ ଅଙ୍କ ଓ ଗୋଟିଏ ଅଙ୍କ, ଏମିତି ଆମେ କହିପାରିବା। ଆମକୁ 811 ଅଙ୍କ ଆଗକୁ ଦେଖିବାର ଅଛି, ଯାହାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କ ମଧ୍ୟରେ। ତେଣୁ 270ଟି ସଂଖ୍ୟା ଦେଖିବା ଓ ଗୋଟିଏ ଅଙ୍କ ଦେଖିବାର ଅଛି। ତାପରେ ଦେଖ, 270ଟି ସଂଖ୍ୟା ଆମେ ଯଦି ଆଗକୁ ବଢିବା, କ'ଣ ହବ? ଆମେ କୋଉଠି ଛାଡ଼ିଥିଲେ? ଆମେ ଦେଖ, 189ତମ ଅଙ୍କ, ଯୋଉଟାକି ଦୁଇ ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା 99 ଠାରେ ଛାଡ଼ିଥିଲେ। ତେଣୁ 99ରୁ ଆଉ ଦୁଇ କେତେ 270ଟି ସଂଖ୍ୟା ଆଗକୁ ଯିବା। 99 ମିଶାଣ 270 କେତେ ହଉଛି? 309, 9 10 16, 6 ନେଲା 1, ତାପରେ 369। ଆଉ ଥରେ ହିସାବ କରିବା। 9, ତାପରେ 9 7 16, 6 ନେଲା 1, 9 10 16, 6 ନେଲା, 369 ହବ, 369। ଦେଖ, ଆବଶ୍ୟକ ସଂଖ୍ୟାଟି କେତେ? ତାହେଲେ ଆବଶ୍ୟକ ସଂଖ୍ୟାଟି ଆମେ ଦେଖ, ଆମେ ଯେତେବେଳେ 810ତମ ଅଙ୍କକୁ ଯିବା, 810ତମ ଅଙ୍କ, 811ଟି ଯିବାର ଅଛି, 810ତମ ଅଙ୍କରେ ଆମର ଏଇ 369 ସଂଖ୍ୟାଟା ପାଇବା। 369 9 ଥିବ ଆଠଶହ ଅଣ ତମର 10ତମ ଅଙ୍କ, 9 ହେଉଛି 810ତମ ଅଙ୍କ। ଆବଶ୍ୟକ ସଂଖ୍ୟାଟି କିନ୍ତୁ ଆହୁରି ଗୋଟେ ଅଙ୍କ ଆଗକୁ ଯିବାର ଅଛି, ମାନେ ଆଉ ଗୋଟେ ସଂଖ୍ୟା ଆଗକୁ ବଢିବାର ଅଛି। ଆବଶ୍ୟକ ସଂଖ୍ୟାଟି ତାହେଲେ କେତେ ହେବ? 369 ମିଶାଣ 1, 370। ତ ମୁଁ ପଚାରିଥିଲା 1000ତମ ଅଙ୍କଟି କ'ଣ ହବ ଆଉ ଏଇ ଅଙ୍କଟି କେଉଁ ସଂଖ୍ୟାରେ ଥିବ? ଏହି ଅଙ୍କଟି 370ରେ ଥିବ ଏବଂ 1000ତମ ଅଙ୍କ କୋଉଟା ହବ? ଏଇଟା ହବ। କିଏ ହବ? 1000 ଏବଂ 1000ତମ ଅଙ୍କଟି ଏବଂ 1000ତମ ଅଙ୍କଟି ମୁଁ ଏଇଠି ଏଇଭଳି ବର୍ଡର କରିଦଉଛି। ଏବଂ 1000ତମ ଅଙ୍କଟି କିଏ ହବ? 3 ହେବ। ଆଉ ଥରେ ଟିକେ ବୁଝେଇ ଦଉଛି ଭଲ ଭାବରେ। ଦେଖ, ଏକ ଅଙ୍କ ବିଶିଷ୍ଟ ନଅଟି ସଂଖ୍ୟା, ନଅଟି ସଂଖ୍ୟା ମାନେ ନଅଟି ଅଙ୍କ, ମାନେ ଆମେ 1 2 3 ଏମିତି ଗଣି ଗଣି ଗଲେ ନବମ ଅଙ୍କ ଶେଷ ହେଇଯିବ। ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା, 180ଟି ଅଙ୍କ। ତାମାନେ ଆମେ ନବମ ଅଙ୍କରେ ଛାଡ଼ିଥିଲେ ଦଶମ, ଏକାଦଶ ଏମିତି କରି ଗଣି ଗଣି ଯିବା, 189ତମ ଅଙ୍କରେ ଶେଷ ହେଇଯିବ, 189ତମ ଅଙ୍କରେ। ତାପରେ ଏଠି ତିନି ଅଙ୍କ ବିଶିଷ୍ଟ 27ଟି ସଂଖ୍ୟା ଅଛି, 27ଟି, 900ଟି ସଂଖ୍ୟା ଅଛି, 27ଟି ଅଙ୍କ ଅଛି। ଆଉ ଏଇ 2700 ଅଙ୍କ ଭିତରେ ଆମର 1000ତମ ଅଙ୍କ ଆସିବ।
ତେଣୁ ଆମେ ଏଠି 189 ଅଙ୍କ ତ ହିସାବ କରିଦେଲେ, 1000ରୁ 189 ବିୟୋଗ କଲେ 811 ଅଙ୍କ ଆମକୁ ଆଗକୁ ଦେଖିବାର ଅଛି। ଏହି 811 ଅଙ୍କ କେତୋଟି ସଂଖ୍ୟାରେ ଥିବ? 270ଟି ସଂଖ୍ୟାରେ ଥିବ। ଆଉ ଗୋଟେ ଅଙ୍କ ବଳିବ, ସେ ଗୋଟେ ଅଙ୍କ ପୁଣି ଆମେ ପଛରେ ଆଗକୁ ବଢେଇଦେବା। 99ରେ ଆମେ ଛାଡ଼ିଥିଲେ, ତେଣୁ 99 ମିଶାଣ 270, 369। ଆବଶ୍ୟକ ସଂଖ୍ୟାଟି କିଏ ହବ ତାହେଲେ? 369 ମିଶାଣ 1, 370। ଏବଂ 1000ତମ ଅଙ୍କଟି ହବ କିଏ? ତାର ପ୍ରଥମ ଅଙ୍କଟା ତିନି। ଆମର ଯେହେତୁ ଗୋଟିଏ ଅଙ୍କ ମାତ୍ର ଦେଖି ଏକ୍ସଟ୍ରା ଯିବାର ଥିଲା, ଆମର ସଂଖ୍ୟାଟା ହେଇଗଲା ତ ଏତିକି, ସଂଖ୍ୟାଟା ଏତିକି ହେଇଗଲା। କେତେ ନମ୍ବର? 270, 270ଟା ସଂଖ୍ୟା ଆଗେଇଲେ ଆମେ କ'ଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, 99 ଠାରୁ। କିନ୍ତୁ ଆମର ଯେହେତୁ ଗୋଟେ ଅଙ୍କ ଥିଲା, ସେଥିପାଇଁ ଆମକୁ ଗୋଟେ ସଂଖ୍ୟା ବଢେଇବାକୁ ପଡିଲା ଆଉ ଗୋଟେ ଅଙ୍କ ଖୋଜିବା ପାଇଁ, ଯାହାକି ଆମର 370 ସଂଖ୍ୟା ହେଲା ଆବଶ୍ୟକ ସଂଖ୍ୟା ଏବଂ ସେଇ ସଂଖ୍ୟାର ଯୋଉ ପ୍ରଥମ ଅଙ୍କଟା ହେଲା, ସେଇଟା ହେଲା ଆମର 1000ତମ ଅଙ୍କ। ବୁଝିପାରିଲ? ସେମିତି ନେକ୍ସଟ କ୍ୱେଶ୍ଚନ ଆଗକୁ ଦେଖ, ଏଠି କେଉଁ ସଂଖ୍ୟାରେ ନିୟୁତତମ ଅଙ୍କ ଥିବ? ସେମିତି ଆମେ କରିବା। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ନଅଟି ସଂଖ୍ୟା ଏବଂ ନଅଟି ଅଙ୍କ। ସଂଖ୍ୟା କେତୋଟି ଅଛି ଏଠି ଲେଖିବା, ତାପରେ ଅଙ୍କ କେତୋଟି ଅଛି ଏଠି ଲେଖିବା। ଏକ ଅଙ୍କ ବିଶିଷ୍ଟ ନଅଟି ସଂଖ୍ୟା ଏବଂ ନଅଟି ଅଙ୍କ। ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଏବଂ 180ଟି ଅଙ୍କ। ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? 900ଟି ସଂଖ୍ୟା ଏବଂ 27ଟି ଅଙ୍କ। ତାପରେ ଦେଖ, 27 ଆମର ନିୟୁତତମ ଅଙ୍କ ଗଣିବାର ଅଛି। ନିୟୁତତମ ମାନେ ଏକ ନିୟୁତ ଯେ 10 ଲକ୍ଷ। ପିଲାମାନେ ମନେ ରଖ, 10 ଲକ୍ଷ ତମ ଅଙ୍କ ଗଣିବାର ଅଛି। ଇଏ ଆମେ ଆହୁରି ଆଗକୁ ବଢିବା, ତାପରେ ମୁଁ ତମକୁ ବୁଝଉଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? 9000ଟି ସଂଖ୍ୟା କି ଯେତେ ଅଙ୍କ ବିଶିଷ୍ଟ, ଖାଲି ନଅ ପାଖରେ ଗୋଟେ କମେଇକି ଶୂନ ଲଗେଇଦବ। ତାପରେ ଚାରି ଅଙ୍କ ବିଶିଷ୍ଟ ଅଙ୍କ କେତେଟା ଆସିଯିବ ଦେଖ, ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଅଙ୍କ, ତାହେଲେ 9000ଟି ସଂଖ୍ୟାରେ 36,000ଟି ଅଙ୍କ ଆସିବ। କେତୋଟି ଅଙ୍କ ଆସିବ? 36,000ଟି ଅଙ୍କ। ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? 90,000, ଚାରିଟା ଶୂନ ଲଗେଇଦେଲି। ତାପରେ ନଅ ପଞ୍ଚା 45, 4,50,000, ଚାରିଟା ଶୂନ ଲାଗିବ, ଠିକ ଅଛି। ତାପରେ ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? 9 ଲକ୍ଷ, ନଅରେ ପାଞ୍ଚଟା ଶୂନ, ଆଉ କେତୋଟି ଅଙ୍କ? ଛଅ ନଅଶହ 54, 54 ହେଲେ ତିନି ଚାରି ପାଞ୍ଚଟା ଶୂନ, ତାମାନେ କେତେ ହେଲା? 54 ଲକ୍ଷ। ଦେଖ ପିଲାମାନେ, ଏଇଠି କେମିତି କରାଯାଉଛି ଦେଖ। ଏକ ଅଙ୍କରୁ ନେଇକି ପାଞ୍ଚ ଅଙ୍କ ଯାଏ ଆମେ ହିସାବ କରିବା କେତୋଟି ଅଙ୍କ ଟୋଟାଲ ହେଲା। ଏକ ଅଙ୍କରୁ ନେଇକି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଯାଏ କେତୋଟି ଅଙ୍କ ହେଲା ଦେଖିବା। ଦେଖ, 9 ମିଶାଣ 180 ମିଶାଣ 2700 ମିଶାଣ 36,000 ମିଶାଣ 4,50,000, ଏତିକି ଆମର ମିଶେଇବାର ଅଛି। ଏତିକୁ ମିଶେଇଲେ କେତେ ହବ ଦେଖ, 4,88,889 ହବ। ଏତିକୁ ମିଶେଇଲେ 4,88,889। ମାନେ ଆମେ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ନେଇକି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଲେଖିଦେବା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଲେଖିଦେବା, ତାହେଲେ ଏତିକି ତମ ଅଙ୍କ ଯାଏ ଆମେ ପହଞ୍ଚିଯିବା। ହେଲା, ତାହେଲେ ଆମେ କ'ଣ ଏତିକି ତମ ଅଙ୍କ ଯାଏ ପହଞ୍ଚିଯିବା। ଦେଖ, ଏଇଠି ମୁଁ କରୁଛି। ତାପରେ ଆଗକୁ ଯେତେବେଳେ ଆମେ ଦେଖିବା, ୟା ପରେ 4,88,9 890, 890 ତମ ଅଙ୍କ ଠାରୁ ନେଇକି ଆଗକୁ ସେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଚାଲିବ ଏବଂ ସେଇ ରେଞ୍ଜରେ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ରେଞ୍ଜରେ ହିଁ ବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ହିଁ ନିୟୁତତମ ଅଙ୍କ ରହିବ। କାରଣ ଦେଖ, ୟାର ସବୁ କେତେ, ଏଠି କେତେଟା ସଂଖ୍ୟା ଅଛି ଦେଖ, କେବଳ କେତୋଟି ସଂଖ୍ୟା? 9 ଲକ୍ଷଟି ସଂଖ୍ୟା ଏବଂ 54 ଲକ୍ଷଟି ତମର କ'ଣ ଅଙ୍କ। ତାମାନେ 10 ଲକ୍ଷ ଅଙ୍କ ଏଇ ଭିତରେ ହିଁ ଥିବ, ୟାରି ଭିତରେ ଥିବ। ତେଣୁ ଆମେ କ'ଣ କରିବା? 10 ଲକ୍ଷରୁ ଆମେ ଆଗ ଏତିକି ବାଟ ତ ଚାଲିଗଲେ, ଏତିକି ବାଟ ଆମେ 5 ଲକ୍ଷ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖିଲା ବେଳେ ଆମେ ଶେଷ ବୃହତ୍ତମ ପର୍ଯ୍ୟନ୍ତ ଏତିକି ତମ ଅଙ୍କ ଯାଏ ଗଣନା କରିଦେଲେ। ବର୍ତ୍ତମାନ 10 ଲକ୍ଷରୁ କ'ଣ କରିବା ଦେଖ, 10 ଲକ୍ଷରୁ ଆମେ ଏତିକି ମାଇନସ୍ କରିଦେବା, 4,88,889 ତମ ଅଙ୍କ ମାଇନସ୍ କରିଦେବା। ଏତିକି ମାଇନସ୍ କରିଦେବା, ମାନେ ଏତିକିଟା ଅଙ୍କ ଆମେ ଆସିଗଲେ ଆଗକୁ। ଠାରୁ ଆଗକୁ ଆମେ ଚେକ୍ କରିବା କେତେଟା ଅଙ୍କ, ସେଇଟା ପାଇଯିବା। ଦେଖ କେତେ ହେବ? 5,11,111 ଏତିକି ହବ। ତାମାନେ ଏତିକିଟା ଅଙ୍କ ଆମକୁ ଆଗକୁ ଆଉ ବଢିବାର ଅଛି।
କେତେ ଅଙ୍କ ବିଶିଷ୍ଟ ସଂଖ୍ୟାରେ? 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ। ଏତିକି ଅଙ୍କ ଆଗକୁ ଦେଖିବାର ଅଛି, ଆଗକୁ ଦେଖିବାର ଅଛି। ଏତିକି ଅଙ୍କ ଆମକୁ ଆଗକୁ ଦେଖିବାର ଅଛି। 5,11,111। ଦେଖ, ଏତିକିଟା କୋଉ ରେଞ୍ଜରେ ଆସିବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ରେଞ୍ଜରେ ଆସିବ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ରେଞ୍ଜରେ ଆମେ କଣ କରିବା? 6କୁ ହରିଦବା। କାରଣ ଏତିକିଟା ଅଙ୍କ ଆଗକୁ ଦେଖିବାର ଅଛି। ତା ଅର୍ଥ ହଉଛି ଆମେ କେତେଟା ସଂଖ୍ୟା ଦେଖିବା ସେଇଟା ଜାଣିବା ପାଇଁ 6 ହରିବା। କାରଣ ପ୍ରତ୍ୟେକ ସଂଖ୍ୟା 6 6 6 6 ଅଙ୍କ ନେଇଯିବ, 6 6 ଅଙ୍କ ନେଇଯିବ। ତେଣୁ 6 ହରିଲେ ଆମକୁ ଜଣା ପଡ଼ିବ 6 ଅଷ୍ଟା 48, 3 1, 6 ପଞ୍ଚା 30, 1, ତାପରେ 1, 6 କେ 6, 5 1, ତାପରେ କେତେଟା 1 ଓହ୍ଲେଇଲା? ଗୋଟେ 1 ଓହ୍ଲେଇଲା, ତାପରେ 2ଟା 1 ଓହ୍ଲେଇଲା, ତାପରେ ଏଠି 3ଟା 1 ଓହ୍ଲେଇଲା, ଆଉ ଗୋଟେ 1 ଅଛି। 6 ଅଷ୍ଟା 48, 3 1, 6 ପଞ୍ଚା 30। ଦେଖ, 1 ଭାଗଶେଷ ରହିଗଲା। କେତେ ରହିଗଲା? 1 ଭାଗଶେଷ ରହିଗଲା। ତାମାନେ ଏତିକିଟି ସଂଖ୍ୟା ଆମକୁ କଣ କରିବାର ଅଛି? ଆଗକୁ ବଢିବାର ଅଛି। ଆଉ ଗୋଟେ ଅଙ୍କ, ଗୋଟେ ଅଙ୍କ ମାନେ ଏତିକିଟା ସଂଖ୍ୟାରେ ଏତିକି ଅଙ୍କ ଆମର ପୁରା ଆସିବନି, ଏଥିରୁ ଗୋଟେ କମ ଅଙ୍କ ଆସିବ। ତେଣୁ ଆମକୁ ଏତିକି ସଂଖ୍ୟା ଆଗକୁ ବଢିବାର ଅଛି, ତା ସହିତ ଆହୁରି ଗୋଟେ ସଂଖ୍ୟା ଏଇ ଗୋଟିଏ ଅଙ୍କ ପାଇଁ କେବଳ ଆମକୁ ବଢିବାର ଅଛି ଆଗକୁ। ତେଣୁ ଦେଖ କଣ କରିବ, ମୁଁ ଏଠି ଟିକେ ହରଣଟା ଏପଟକୁ କରିଦିଏ ଆଉ ଥରେ। ଦେଖ, 48, 49, 50, 51, 3, 31 ରହିଲା, 6 ପଞ୍ଚା 30, ତାପରେ 1, ଠିକ ଅଛି, 1, ତାପରେ ପୁଣି ଗୋଟେ 1, 6 କେ 6, ଆଉ ରହିଲା 5, ତାପରେ 1, 6 ଅଷ୍ଟା 48, ତାପରେ 3 1, 6 ପଞ୍ଚା 30, ଆଉ ରହିଲା 1। ତେଣୁ ଏଇ ଏତିକିଟା ସଂଖ୍ୟା ଆଗକୁ ବଢିବାର ଅଛି। କୋଉଠୁ ଆଗକୁ ବଢିବା? ଦେଖ, ଆମେ ଛାଡ଼ିଥିଲେ ଏଇଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟାରେ 5 ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ମଧ୍ୟ ନେଇଗଲେ, ସବୁ ସଂଖ୍ୟା ନେଇଗଲେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଆମର ଏତିକିଟା ଅଙ୍କ ହେଇଥିଲା, ଏତିକିଟା ଅଙ୍କ ହେଇଥିଲା। 5 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା କିଏ ତମର? 9 9 9 9 9 ବୃହତ୍ତମ ସଂଖ୍ୟା। ୟାରି ସହିତ ଆମକୁ ମିଶିବାର ଅଛି 8 5 1 8 5, ଏତିକି ମିଶିବାର ଅଛି। ତାହେଲେ ସେଇଟା ହବ ସଂଖ୍ୟା ଆମର 99। ଏଠି ମିଶାଣ କରିବାର ପିଲାମାନେ ନାହିଁ, ନ ମିଶେଇକି ତମେ ଗୋଟେ ଟ୍ରିକ୍ ଲଗେଇକି କରିପାରିବ। ଦେଖ, ଏଇଠି ତମେ 1 ବଢେଇ ଦେଲେ, ଏଇଟାକୁ ଯଦି ତମେ 1 ବଢେଇ ଦବ ମାତ୍ର କେତେ ହେଇଯିବ? 1 ଲକ୍ଷ ହେଇଯିବ। 1 ଲକ୍ଷ, ଆଉ ଏଠି 1 କମେଇ ଦବ, 1,85,184 ଏତିକି ଆସିବ। ମୁଁ ଏଠି ମିଶାଣ କରିକି ଲେଖିଦଉଛି, 99,999 ମିଶାଣ 85,185 ଇକ୍ୱାଲ ଟୁ 1,85,184। ଏଇଟା ହଉଛି ସେଇ ସଂଖ୍ୟା, କିନ୍ତୁ ଏଇଟା ଆବଶ୍ୟକ ସଂଖ୍ୟା ନୁହେଁ, ଏକୁ ଆମକୁ 1 ବଢିବାକୁ ପଡିବ। ଅତଏବ ଆବଶ୍ୟକ ସଂଖ୍ୟାଟି କଣ ହବ? ଅତଏବ ଆବଶ୍ୟକ ସଂଖ୍ୟାଟି ୟାଠାରୁ 1 ଅଧିକ ହବ। 1 5 8 5 1 8 5, 1,85,185। ଓ କେତେ ନ୍ୟୁନତମ ଅଙ୍କଟି କିଏ? ଓ ନ୍ୟୁନତମ ଅଙ୍କଟି ମୁଁ ଏଇଠି ଲେଖିଦଉଛି। ନ୍ୟୁନତମ ଅଙ୍କଟି କେତେ ହବ? ୟାର ଯୋଉ ପ୍ରଥମ ଅଙ୍କ 1 ହବ, 1 ହେବ। ଏବେ ଦେଖ ପିଲାମାନେ, 6 ନମ୍ବର ଲାଷ୍ଟ, 6 ନମ୍ବର ସି ନମ୍ବର କ୍ୱେଶ୍ଚନଟା, ତୁମେ କେତେବେଳେ ଅଙ୍କ 5କୁ 5000 ଥର ଲେଖିଥିବ? ଦେଖ, ଯଦି ଆମେ 1ରୁ 9 ଯାଏ ସଂଖ୍ୟା ଲେଖିବା, 1ରୁ 9 ଯାଏ 5 କେତେ ଥର ପିଲାମାନେ ଆସିବ? 5 ଆସିବ, ମୁଁ ଏଇଠି ଉପରେ ଲେଖିଦଉଛି, 5 ଆସିବ କେତେ ଥର ଏଇଠି ଆମେ ଲେଖିବା। 5 ଆସିବ 1ରୁ 9। ଦେଖ, 1 2 3 4 5 6 7 8 9, କେତେ ଥର ଆସିଲା 5? 5 କେବଳ ଥରିଏ ହିଁ ଆସିଲା। ତେଣୁ ଆମେ 1ରୁ 9 ଲେଖିଲେ 5 ଆସିବ କେତେ ଥର? ଥରେ ଆସିବ। ଏଇଠି ଆମେ ଲେଖିବା ଏକ ଥର, 5 ଆସିବ ଏକ ଥର। ତାପରେ ଦେଖ, ତମର ଏମିତି 5000 ଥର କେତେବେଳେ ଆସିବ ସେଇଟା ହିସାବ କରିବାର ଅଛି। ତାପରେ 9 ପରେ କିଏ? 10। 10ରୁ ଆମେ ଲେଖିବା ଯଦି 99, 10ରୁ 99 ଲେଖିଲେ 5 କେତେ ଥର ଆସିବ ଏଇଟା ହିସାବ କରିବାର ଅଛି। ଦେଖ, 5 ଆସିବ ତମର 19 ଥର। କେତେ ଥର? 19 ଥର। 19 ଥରକୁ ଆମେ ଏମିତି ଲେଖିବା, 10 ମିଶାଣ 9 ଥର, ସରି, ଏମିତି ଲେଖ, 9 ମିଶାଣ 10 ଥର, 10 ଇକ୍ୱାଲ ଟୁ 19 ଥର, ଏମିତି ଲେଖିବା। ଦେଖ, ଏମିତି କାହିଁକି ମୁଁ ଲେଖୁଛି ତମକୁ କହିବି।
ଦେଖ, 10ରୁ 99 କେତେ ଥର 5 ଆସିବ, ମୁଁ ସେଇଟା ହିସାବ କରିକି ତମକୁ ଦେଖେଇ ଦଉଛି। ଦେଖ, 10ରୁ 99, 10ରୁ 99, ଏଇଠି ରଫରେ ହିସାବ କରୁଛି। ଦେଖ, 10ରେ ଆସିବନି, 11ରେ ଆସିବନି, 12ରେ ଆସିବନି, 13ରେ ଆସିବନି, 14ରେ ଆସିବନି, 15ରେ ଥରେ ଆସିବ। ତାପରେ କେତେରେ ଆସିବ? 25ରେ ଆସିବ। ତାପରେ କେତେରେ ଆସିବ? 35ରେ ଆସିବ। ତାପରେ କେତେରେ ଆସିବ? 45ରେ ଆସିବ। ତାପରେ 55ରେ ଆସିବ। ସରି, 55କୁ ଯାଅନି। ତାପରେ ଆସିବ ତମର, ଆଗ ଏକ ସ୍ଥାନ ହିସାବ କରିଦେବା। ଠିକ, ଏକ ସ୍ଥାନରେ ହିସାବ କରିଦେବା। 45 ପରେ 55ରେ ଆସିବ, ତାପରେ 65ରେ ଆସିବ, ତାପରେ 75ରେ ଆସିବ, ତାପରେ 85ରେ ଆସିବ, ତାପରେ 95ରେ ଲାଷ୍ଟ ଆସିବ। ଏ କେତେ ଥର ହେଲା? 9 ଥର ହେଲା। ମୁଁ ସେଥିପାଇଁ 9 ଲେଖିଛି। ଏବଂ ଦଶକ ସ୍ଥାନରେ ଦେଖ କେତେ ଥର ଆସୁଛି। ଏଟା ଏକ ସ୍ଥାନରେ ଏତିକି ଥର ଆସିବ ଏକ ସ୍ଥାନରେ। ଦଶକ ସ୍ଥାନରେ କେତେ ଥର ଆସୁଛି ଦେଖ। ଦେଖ, ଦଶକ ସ୍ଥାନରେ ଯଦି ଦେଖିବା, ଏସବୁ ଏକ ସ୍ଥାନରେ 5 5 ଅଛି। ଦଶକ ସ୍ଥାନରେ ଯଦି ଦେଖିବା, 51ରେ ଥରେ ଆସିବ, 52ରେ ଥରେ ଆସିବ, 53ରେ ଥରେ, 54ରେ ଥରେ, 55ରେ ଥରେ, 56ରେ ଥରେ। ଦେଖ, ଏଟା ଆମେ ଅଲରେଡି ହିସାବ କରିଦେଇଛନ୍ତି ଏକ ସ୍ଥାନକୁ। ଆମେ କେବଳ ଦଶକ ସ୍ଥାନ ଏଇପଟରେ ଦେଖ ଆସୁଛି କେତେ ଥର। 56ରେ ଥରେ, 57ରେ ଥରେ, 58ରେ ଥରେ, 59ରେ ଥରେ, ତାପରେ 60ରେ ଆଉ ଆସିବନି। ଏଇ ହେଲା କେତେ ଥର ଦେଖ। ଆଚ୍ଛା, 50ରେ ବି ଥରେ ଆସିବ। ସରି, 50ରେ ବି ଦଶକ ସ୍ଥାନରେ ଥରେ ଆସିବ। ଏଇଭଳିଆ ହେଇକି 10 ଥର ଆସିବ। 10 ଥର ହେଲା କି ନାହିଁ ପିଲାମାନେ ଦେଖ। ତାମାନେ 10ଟା ସଂଖ୍ୟାରେ ତମର 10ରୁ 99 ଭିତରେ 10ଟା ସଂଖ୍ୟାରେ ଦଶକ ସ୍ଥାନରେ ଆସିବ 5, ଆଉ 9ଟା ସଂଖ୍ୟାରେ ଏକକ ସ୍ଥାନରେ 5 ଆସିବ। ବାସ୍, ଏଇଠି ଆମେ ପାଟର୍ନ ଗୋଟେ ଆମେ ବୁଝିଯିବା, ଯାହାଫଳରେ ଆଗକୁ ଆଉ ଆମକୁ ବାରମ୍ବାର ହିସାବ କରିବାକୁ ପଡ଼ିବନି। ଦେଖ କେମିତି। ତାପରେ ଦେଖ, 10ରୁ 99 ଭିତରେ 19 ଥର ଆସିଲା। ତାପରେ ଦେଖ, 100ରୁ 99 ପରେ 100, 100ରୁ 999 ମଧ୍ୟରେ କେତେ ଥର ଆସିବ? ସେମ୍ କରିବାର ଅଛି ହିସାବ। ପ୍ରଥମେ ଏକ ସ୍ଥାନରେ ହିସାବ କରିବା, ତାପରେ ଦଶକ, ତାପରେ ଶତକରେ ହିସାବ କରିବା। କିନ୍ତୁ ଏଠି ହିସାବ ନ କରି ମଧ୍ୟ ଆମେ କେମିତି କରିପାରିବା ଦେଖ। ତମେ ଦେଖ, 9କୁ 90 କର, ତାପରେ ପୁଣି 90 କର, ଆଉ 10କୁ କର 100। ଏଠି ଆମେ ତିନି ଅଙ୍କ ସଂଖ୍ୟା ଦେଖୁଛନ୍ତି, ତେଣୁ ଆମକୁ ତିନିଟା ଲେଖିବାର ଅଛି। ମନେ ରଖ, ଏଠି ଦି ଅଙ୍କ ସଂଖ୍ୟାରେ ଆମକୁ ଦି ଯୋଡ଼ା, ଗୋଟେ ଯୋଡ଼ା ଏମିତି ବା ଦିଟା ଲେଖିବାର ଅଛି। ଗୋଟେ ତ 9 ଆକାରରେ, ଗୋଟେ 1ରେ 0 ଲଗେଇକି। ଏଠି ଏକ ଅଙ୍କ ଲେଖୁଥିଲେ, ତେଣୁ ଏଠି କଣ ଗୋଟେ ଯୋଡ଼ା ଆମେ କେବଳ ଏକ ଥର ଲେଖିଲେ, 9 ଏଠି ଆସିଲାନି। ଏଠି 9 ଧୀରେ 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 ଆସିବ ଆଗକୁ, ଆଉ 9 ସାଙ୍ଗରେ 0 ମଧ୍ୟ ଆସିବ। ଏଟା ଟୋଟାଲ କେତେ ଥର ହେଲା ଦେଖ, 180, 280 ଥର। କେତେ ଥର? 280 ଥର। ତାପରେ ଦେଖ, 100ରୁ ଯଦି ତମେ ହିସାବ କରିବ, ତାହେଲେ ଏମିତି କରିବ। ଦେଖ, 100ରୁ 999 ମଧ୍ୟରେ 5 କେତେ ଥର ଆସିବ? ପ୍ରଥମ କଥା, ଏକ ସ୍ଥାନରେ କେତେ ଥର ଆସିବ? ଏକ ସ୍ଥାନରେ ପ୍ରତ୍ୟେକ 100ରେ ଆମେ ଯଦି ଦେଖିବା, ଏକ ସ୍ଥାନରେ 5 କେତେ ଥର ଆସିବ? 10 ଥର ଆସିବ ପ୍ରତ୍ୟେକ 100ରେ। ତେଣୁ ଏଠି 100ରୁ 999 ଭିତରେ କେତେଟା 100 ଅଛି? 10ଟା 100 ଅଛି। ତେଣୁ କେତେ ଥର ଆସିବ? 90 ଥର ଆସିବ। ସେଭଳିଆ ପୁଣି 90 ଥର ଆସିବ ଦଶକ ସ୍ଥାନରେ। ପୁଣି ଶତକ ସ୍ଥାନରେ ହିସାବ କରିବ, 100 ଥର ଆସିବ। ବୁଝିପାରୁଛ? ଏମିତି ଆମକୁ ହିସାବ କରିବାର ନାହିଁ ବାରମ୍ବାର। ଏଇଠି ଆମେ ପାଟର୍ନ ମନେ ରଖିଦେବା, ହେଇଯିବ। ଦେଖ, ତାପରେ 100ରୁ 999 ଗଲା। ତାପରେ 1000ରୁ 9999 ମଧ୍ୟରେ କେତେ ଥର ଆସିବ? ଦେଖ, 900 ଥର ଏକକ ସ୍ଥାନରେ ଆସିବ, 900 ଥର ଦଶକ ସ୍ଥାନରେ ଆସିବ, 900 ଥର ଶତକ ସ୍ଥାନରେ ଆସିବ। ତାପରେ ଏଇଠି 1000 ଥର ଆସିବ। କୋଉଠି? ତମର ହଜାର ସ୍ଥାନରେ ଆସିବ। ଏକକ ସ୍ଥାନରେ 900 ଥର, ଦଶକ ସ୍ଥାନରେ 900 ଥର, ଶତକ ସ୍ଥାନରେ 900 ଥର, ଆଉ ହଜାର ସ୍ଥାନରେ 1000 ଥର। ବୁଝିପାରୁଛ? ଏଠି ଦେଖ, ସବୁରେ ଏଠି 90 ଥିଲା, 900 ହେଲା, 900 ହେଲା। ଆଉ 9ଟା ଥରେ ବଢିବ, 9ଟା ଥରେ ବଢେଇକି ଲେଖାଯିବ ସବୁ ଥର ପାଇଁ। ତେଣୁ ଏ ହେଲା କେତେ? 2700, 3700 ଥର। ଟୋଟାଲ ହେଇଗଲା 3700 ଥର। ମାନେ 1000ରୁ 9999 ମଧ୍ୟରେ 3700 ଥର କିଏ ଆସିବ? 3700 ଥର ଆସିଯିବ ତମର 5। ଟୋଟାଲ ଏଇଠି କେତେ ଥର 5 ଆସିଲା ଦେଖ। ଇଏ ହଉଛି ଥରେ, ଇଏ ହେଲା 19 ଥର। ଟୋଟାଲ 20, 20 280 କେତେ? 300, 300 3700 କେତେ ହେଲା? ମୁଁ ଏଠି ମିଶେଇ ଦଉଛି। 1 ମିଶାଣ 19 ମିଶାଣ 280 ମିଶାଣ 3700। ଦେଖ, ଇଏ 300 ହେଇଗଲା, ଇଏ 300 3700 ହେଲା 4000 ଥର। ଆଗକୁ ଆଉ ଆମର 1000 ଥର ଦରକାର। 5000 ମାଇନସ୍ 4000 ଇକ୍ୱାଲ ଟୁ 1000 ଥର କ'ଣ ଆମର 5 ଦରକାର। 1000 ଥର କ'ଣ ଦରକାର ଆଉ 5। ଆମେ 4000, ଯଦି ଆମେ 9999 ଯାଏ ଲେଖିବା ସଂଖ୍ୟା, ତାହେଲେ ଆମକୁ 4000 ଥର 5 ମିଳିଯିବ। ଆଉ 1000 ଥର ଆଗକୁ ଦରକାର। ଦେଖ, ଏଠି କେମିତି କରିବା। 1000 ଥର ଦରକାର ଯଦି ଦେଖ, 1ରୁ ଆମେ କ'ଣ 1000 ଯାଏ ଲେଖିବା, 1ରୁ 999 ଯାଏ ଲେଖିବା। ଦେଖ, 1ରୁ 999 ମାନେ 1000 ଭାବିଦିଅ। 1ରୁ 1000 ଯାଏ ଲେଖିଲେ ଆମର କେତେ? ଟୋଟାଲ 300 ଥର ଆସିବ। ଏଇଠି ଯୋଉ ଗାର ପଡ଼ିଛି ଦେଖ, ଏ ଥରେ, ଇଏ 19 ଥର, 20 ଥର, ଇଏ ହେଲା 280, କେତେ? 300 ଥର। ତେଣୁ 300 ଗୁଣନ 3 କେତେ? 900। 900 ଥର ଆମେ ଯଦି 5 ଆଉ ଆଣିବାକୁ ଚାହିଁବା, ତାହେଲେ 1000 ଗୁଣନ 3, 3000 କ'ଣ ଯୋଗ କରିବାକୁ ପଡ଼ିବ। ଯୋଗ କରିବା କେତେ? ଯୋଗ କରିବା 3000 ଯୋଗ କରିବା। ଦେଖ, ଆମେ ଯାଇଥିଲେ କେତେ ବାଟ ଯାଏ ସଂଖ୍ୟାର? ଆମେ ଯାଇଥିଲେ 9999, ଆଉ ଗୋଟେ ବଢ଼େଇଦେବା 10,000। 10,000 ଯାଏ ଆମେ ଯାଇଥିଲେ। 9999 ଯାଏ ଲେଖିଲେ ଆମର 5 ଆସିବ 4000 ଥର, 4000 ଥର। 10,000 ଯଦି ମୁଁ ଗୋଟେ ବଢ଼େଇଦେବି, ତାହେଲେ ବି ସେଇ 4000 ହିଁ ଆସିବ। 10,000 ଥର ପରେ ମୁଁ ଯଦି ହଜାରେ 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 କରିକି ତିନି ଥର ବଢ଼େଇବି, ତାହେଲେ କ'ଣ ଆସିବ? 900 ଥର ପୁଣି 5 ଆସିଯିବ। ତାମାନେ 3000 ମିଶେଇ ଦେଲେ 13,000 ଲେଖିଲେ କେତେ ଥର 5 ଆସିବ? 4900 ଥର। ବୁଝିପାରୁଛ? 4900 ଥର କେମିତି ଆସିଲା? 4000 ଆସିଥିଲା, ଏଠି ଆମେ ଯଦି 3000 ଯୋଗ କରିବା, ତାହେଲେ 900 ଥର କ'ଣ ଆସିଯିବ 5, ଆଉ ଅଧିକ ଆସିଯିବ 900 ଥର 5। ତେଣୁ 4900 ଥର ହେଇଗଲା। ଆଉ 100 ଥର ଚେକ୍ କରିବାର ଅଛି। ଆଉ କେତେ ଥର? 100 ଥର। ଆଉ 100 ଥର ଚେକ୍ କରିବା। ଦେଖ କେମିତି, ଯଦି ଆମେ କ'ଣ କରିବା ନା 100 ବଢ଼େଇବା, 100 ବଢ଼େଇଲେ 20 ଥର, 100 ବଢ଼େଇଲେ କେତେ ଥର? 20 ଥର। ତେଣୁ ଆମେ ଯଦି 500 ବଢ଼େଇବା, ତାହେଲେ କେତେ ଥର ଆସିବ? 500 ବଢ଼େଇଲେ, 100 ବଢ଼େଇଲେ 20 ଥର, 20 ଥର 5 ଆସିବ। ଦେଖ, 1ରୁ 9 ଲେଖିଲେ ଥରେ ଆସିବ, 10ରୁ 99 ଲେଖିଲେ, ମାନେ ଟୋଟାଲ ଯଦି ଆମେ 100 ବଢ଼େଇବା, ତାହେଲେ 20 ଥର ଆସିବ। ସେଇଭଳିଆ ଯଦି ଆମେ 500 ବଢ଼େଇବା, ତାହେଲେ କେତେ? 100 ଥର ହେଇଯିବ କି ନାହିଁ? 500 ବଢ଼େଇଲେ 100 ଥର ହେଇଯିବ। ଏଇଠି କିନ୍ତୁ ପିଲାମାନେ, ଏଇଠି କ'ଣ ଗୋଟେ ପଏଣ୍ଟ ଅଛି। 100 ଥର ପାଇଁ ଆମକୁ 500 ବଢ଼େଇବାକୁ ପଡ଼ିବ। 100 ଥର ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 500 ବଢ଼େଇବାକୁ ପଡ଼ିବ। କିନ୍ତୁ 500 ଦେଖ, 495, 495 ପରେ 496, 497, 498, 499 ଏବଂ 500, 498 ଏବଂ 500। ସେଥିରେ ଆମର 5 ଆସୁନାହିଁ, 495 ଯାଇ ହିଁ। ଦେଖ, ଏଠି ଆମେ ଯଦି 100 ବଢ଼େଇବା, 100 ମାନେ କମ୍ପ୍ଲିଟ୍ 100 ନୁହେଁ, 99 ଯାଏ, 99 ବଢ଼େଇବା, ତାହେଲେ ଆମର 20 ଥର ଆସିଯିବ। ବା ଯଦି ଆମେ 100 ପ୍ଲସ୍ କରୁଛନ୍ତି, ତାହେଲେ 20 ଥର, 20 ଥର। ତାପରେ ପୁଣି 100 ପ୍ଲସ୍ କରିବା, 500 ଏମିତି ପ୍ଲସ୍ କରିବା। କିନ୍ତୁ 500ର 495 ଯାଏ ଆମକୁ ଲେଖିବାର ଅଛି। 495 ପରେ ଆଉ ଦେଖ 5 ଆସୁନି, 496 ଆସୁନି। ଆମର ଯୋଉ 20 ଥର ଲେଖାଏ ଆସିବ, 20 ଥର ଲେଖାଏ ପୁରା 500 ଯାଏ ଆମର ଲେଖିବାର ନାହିଁ, ପୁରା 500 ଯାଏ ଲେଖିବାର ନାହିଁ। ତେଣୁ ଆମେ କ'ଣ କରିବା? ହଁ, 13,000 ଯାଏ ଆମେ ଲେଖିଲେ 4900 ଥର ଆସିବ। 13,000 ମିଶାଣ 495, 495 ଆମେ କରିବା, 495 ଇକ୍ୱାଲ ଟୁ 13,495 ଲେଖିଲେ କ'ଣ ହବ? 5000 ଥର 5 ଆସିବ। ବୁଝିପାରିଲ? ଏଇଟା ହଉଛି ଆନ୍ସର। 13,495 ଯାଏ ଆମେ ଯଦି ଲେଖିବା, ତାହେଲେ 5000 ଥର ପାଇଁ 5 ଆସିବ। 5000 ଥର ଲେଖିଥିବ, ଲେଖିପାରିବ ସେମିତି। ଅଙ୍କ 5କୁ ଆମେ 5 ଥର ଲେଖିଥିବା, 5000 ଥର ଲେଖିଥିବା, ଏମିତି ଲେଖିଦିଅ। 495 ଲେଖିଲେ ଅଙ୍କ 5କୁ 5000 ଥର ଲେଖିବା, 5000 ଥର ଲେଖିବା, ଏମିତି କରି କରିଦବ। ବୁଝିପାରିଲ? ଆଉ ଥରେ କହୁଛି ତମକୁ, ଦେଖ ଏଠି ଆଉ ଥରେ ଟିକେ କହିଦିଏ, ତାପରେ ତମେ କ୍ଲାସକୁ ଆମେ ଏଣ୍ଡ କରିଦବା ଆଜିର କ୍ଲାସକୁ। ଦେଖ, 1ରୁ 9 ଯାଏ ଲେଖିଲେ ଆମେ 5 କେତେ ଥର ଲେଖିବା? ଥରେ ଲେଖିବା। 10ରୁ 99 ଯାଏ ଲେଖିଲେ 19 ଥର ଲେଖିବା। ପାଟର୍ନ ଦେଖ, 9 ମିଶାଣ 10। 100ରୁ 999 ଯାଏ ଲେଖିଲେ 90 ମିଶାଣ 90 ମିଶାଣ 100, ତାମାନେ 280 ଥର ଆମେ 5କୁ ଲେଖିବା। ମାନେ ଏକ ସ୍ଥାନରେ 90 ଥର, ଦଶକ ସ୍ଥାନରେ 90 ଥର, ଶତକ ସ୍ଥାନରେ 100 ଥର। ଲାଷ୍ଟ ଯୋଉ ସ୍ଥାନଟା ରହୁଛି ଦେଖ, ସେଇଠି କ'ଣ ହଉଛି? ଏ ମାନେ ଏମିତି 100, 1000, ଏମିତି 10, ଏମିତି ସଂଖ୍ୟା ଆସିବ। 1000ରୁ 9999 ଯାଏ ଲେଖିଲେ ଏକ ସ୍ଥାନରେ 900, 900, 900, ତାପରେ 1000 ହଉଛି ତମର 1000 ସ୍ଥାନରେ ଆସିବ। ଏବେ ହେଇକି 3700 ଥର ମୋଟ। ତାହେଲେ ଟୋଟାଲ ଆମେ ଯଦି 1ରୁ 9999 ଯାଏ ଲେଖିଦବା ବା 10,000 ଯାଏ ଲେଖିଦବା, ତାହେଲେ ଆମର 4000 ଥର 5 ଆସିଯିବ। କେତେ ଥର ଆସିଯିବ? 4000 ଥର। ଆମର କିନ୍ତୁ 5000 ଥର 5 କୋଉଠି ଆସିବ ସେଇଟା ପଚରା ହେଇଛି। ତେଣୁ 5000ରୁ 4000 ବିୟୋଗ କଲେ 1000 ଥର, ଏଇଟା ଆମକୁ ଚେକ୍ କରିବାର ଅଛି। ଆଉ ଆଗକୁ 1000 ଥର ଚେକ୍ କରିବାର ଅଛି। 1000 ଥର ଦେଖ, 300 ଯଦି ଆମେ ଥର ଲେଖିବାକୁ ଚାହିଁବା, ତାହେଲେ ଆମକୁ କେତେ ବଢ଼େଇବାକୁ ପଡ଼ିବ? ଇଏ ଥରେ 19 20, ଇଏ 280, 300 ଥର ହେଲେ ଏପଟେ ସଂଖ୍ୟା କେତେ ବଢ଼େଇବାକୁ ପଡୁଛି ଦେଖ, 1000 ବଢ଼େଇବାକୁ ପଡୁଛି। ଏପଟେ ଆମକୁ 1000 ବଢ଼େଇବାକୁ ପଡୁଛି। ତେଣୁ 300 900 ଥର ଆମେ ଆଗକୁ 5 ବଢ଼େଇବା ପାଇଁ ହେଲେ, 5 ଖୋଜିଲେ ଆମେ 900 ଥର ଆଗକୁ, ତାହେଲେ ଆମକୁ 3000 ସଂଖ୍ୟା ଯୋଗ କରିବାକୁ ପଡ଼ିବ। 3000 ସଂଖ୍ୟା, 3000 ସଂଖ୍ୟା ଆଗକୁ ବଢ଼ିଲେ ଆମକୁ 5 900 ଥର ଏକ୍ସଟ୍ରା ମିଳିଯିବ। ତେଣୁ ଆମେ 13,000 ଆମେ ପାଇଗଲେ। ଆମେ ସଂଖ୍ୟା ପହଞ୍ଚିଥିଲେ କୋଉଠି? 10,000 ପାଖରେ ପହଞ୍ଚିଥିଲେ। 9999 ପରବର୍ତ୍ତୀ ସଂଖ୍ୟା 10,000। 10,000 ବାହାରେ ଯେହେତୁ ପହଞ୍ଚିଥିଲେ, 13,000 ଆମର ହେଇଗଲା। 13,000 ହେଲେ 49 ଥର ହେଲା 5। ତାପରେ 100 ଥର ପାଇବା ପାଇଁ ଆମେ କ'ଣ କରିବା? 500 ବଢ଼େଇବା। କିନ୍ତୁ 500 ବଢ଼େଇବାନି ଆମେ ପିଲାମାନେ, ଯେହେତୁ ଆମେ 1ରୁ 99 ଯାଏ ଲେଖିଲେ ଦେଖ 20 ଥର ହେଇଯାଉଛି। ସେମିତି ଆମେ ଏଟାକୁ ଯଦି ମୁଁ 99କୁ 100 କରିଦେଉଛି, ତାହେଲେ ବି 20 ଥର। ତାପରେ ପୁଣି 100ରୁ ଦେଖ, 100 ପରେ କିଏ, 100ରୁ ମୁଁ ଯଦି 200 ଯାଏ ଲେଖିବି, ତାହେଲେ ବି 20 ଥର। ତାପରେ 200ରୁ 300 ଯାଏ ଲେଖିବି, 20 ଥର। 300ରୁ 400 ଯାଏ ଲେଖିବି, 20 ଥର। 400ରୁ 500 ଯାଏ ମୁଁ ପୁରା ଲେଖିବି ନାହିଁ। 400ରୁ 495 ଯାଏ ଯଦି ଲେଖିବି, ତାହେଲେ ବି ମାନେ ଦେଖ, 1ରୁ ତମେ ଯଦି 95 ଯାଏ ଲେଖୁଛ ବି, ତାହେଲେ ବି ଦେଖ 20 ଥର ହିଁ ଆସିବ। 1ରୁ 99 ଲେଖିଲେ ବି 20 ଥର ଆସୁଛି, 1ରୁ 95 ଲେଖିଲେ ବି 20 ଥର ଆସୁଛି। ତେଣୁ ଆମେ ଏଠି ତ 95ରେ ଅଟକି ପାରିବାନି, କାରଣ ମାତ୍ର 20 ଥର ଆସିଥିବ। ଆମକୁ କେତେ ଥର? 100 ଥର ଖୋଜିବାର ଅଛି। ତେଣୁ ଆମକୁ ଆଗକୁ କ'ଣ କରିବାର ଅଛି? ବଢ଼ିବାର ଅଛି। ଆଗକୁ ବଢ଼ି 495 ପାଖରେ ରହିଯିବା। ତେଣୁ ଏଇଟା ଆମର ଉତ୍ତର ହବ। ପିଲାମାନେ, ଆଜିର କ୍ଲାସକୁ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ 7 ନମ୍ବର ଠାରୁ ମୁଁ ନେଇକି ଆଗକୁ ପ୍ରୋବ୍ଲେମ ସମାଧାନ କରିକି ଭିଡ଼ିଓ ଲେକ୍ଚର ନେଇକି ଆସିବି, ବହୁତ ଜଲ୍ଦି ଆସିବି। ତେଣୁ ସେ ପର୍ଯ୍ୟନ୍ତ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।